ମାନେ କ'ଣ ଡାକ୍ତର ଆଉ ଇଞ୍ଜିନିୟର ବି ଖାଲି ବଡ଼ ବାପାଙ୍କ ଛୁଆମାନେ ହେବେ? ଆଜି ଆମେ ଏଇଠି ରାଜରାସ୍ତାରେ ଓହ୍ଲେଇଛୁ। NEET ଆଉ NET, UGC NET ଆଉ CUETର NEETରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ସେଇ ବିରୁଦ୍ଧରେ ଆମେ ଏଇଠି ରାଜରାସ୍ତାରେ ଓହ୍ଲେଇଛୁ। ଯେଉଁଦିନ ଇଲେକ୍ସନର ରେଜଲ୍ଟ ବାହାରିଲା ଆଜ୍ଞା, ସେଇଦିନ ହିଁ NETର ରେଜଲ୍ଟ ଡିକ୍ଲେୟାର କରାଗଲା, ଲୁଚେଇ ଦିଆଗଲା ଯେ ଏତେ ବଡ଼ ଦୁର୍ନୀତି ଯେମିତି ଲୋକମାନଙ୍କ ଲୋଚନକୁ ନ ଆସିବ, ସେଇଟା ପାଇଁ ଚେଷ୍ଟା କରାଗଲା। ତା ଛଡ଼ା ଆପଣ ଯଦି ଦେଖିବେ, NTA ଦି ଦି ଥର ଡେଟ୍ ଚେଞ୍ଜ କରିଛି ତାର, ଯେତେବେଳେ ମାନେ NETର ଆପ୍ଲିକେସନ୍ ଡେଟ୍ଟାକୁ ଦି ଦି ଥର ଚେଞ୍ଜ କରିଛି, ଯେଉଁଟାକି ଗୋଟେ ଏତେ ବଡ଼ ନ୍ୟାସନାଲ୍ ଲେଭେଲର ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ରେୟାର, କେବେ ହେଲେ ଏମିତିଆ ଶୁଣାଯାଇନି। ତ ଏଭଳିଆ ସବୁ ଜିନିଷରୁ ଆଭାସ ମିଳିଥିଲା ଯେ କିଛି ଗୋଟେ ଦୁର୍ନୀତି ହେଉଛି ବା ହବାର ଭଳିଆ ଆଭାସ ମିଳୁଛି। ତ ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ପିଲାମାନେ କହିଲେ ଯେ ଏଇଠି ତ 68 ଜଣ 100 ପରସେଣ୍ଟାଇଲ୍ ମାର୍କ ପାଉଛନ୍ତି, ମାନେ 720ରୁ 720 ପାଉଛନ୍ତି, ଯେଉଁଟାକି କେବେ ହେଲେ ହିଷ୍ଟ୍ରିରେ କେବେ ହେଲେ ଶୁଣାଯାଇନି। ତ ଏଥିରୁ ବହୁତ ଆମେ ସୁନିଶ୍ଚିତ ହେଇଗଲୁ ଯେ ଦୁର୍ନୀତି ହିଁ ଦୁର୍ନୀତି ହେଇଛି ଏ ପରୀକ୍ଷାରେ। ତ ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଏଇ ଆଜ୍ଞା, ଦାୟୀ ତ ମୂଳରୁ ମାନେ ଦେଖିବାକୁ ଗଲେ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ତଳ କିରାନୀ ପର୍ଯ୍ୟନ୍ତ ସମସ୍ତେ ଡାଉଟ୍ରେ ଅଛନ୍ତି। କିନ୍ତୁ ଯଦି କେହି ହେଲେ ରେସ୍ପନ୍ସିବିଲିଟି ନ ନେବେ, ତ ମନ୍ତ୍ରୀ ନିଶ୍ଚିତ ରୂପେ ସେଇଟା ପାଇଁ ଦୋଷୀ। ଆଜ୍ଞା, ଛାତ୍ରମାନେ ପାଠ ପଢ଼ିବେ ଯେ ପାଠ ପଢ଼ିକିରି ବର୍ତ୍ତମାନ ଯଦି ଦେଶଟା ଆଦାନୀ ଅମ୍ବାନୀଙ୍କ ଦ୍ୱାରା କିଣିବାକୁ ସବୁ ବିକ୍ରି କରାହେଇଯାଉଛି, ତାପରେ ଶେଷକୁ ପାଠଟା ଥିଲା ଯେ ସେ ଶିକ୍ଷାଟା ବି ବିକ୍ରି କରାହେଇଯାଉଛି ବଡ଼ ବାପାମାନଙ୍କ ଛୁଆମାନଙ୍କ ପାଇଁ। ଯାହାକୁ ପେପର ଲିକ୍ ହେବ ତାକୁ ଦିଆଯିବ। ମାନେ କ'ଣ ଡାକ୍ତର ଆଉ ଇଞ୍ଜିନିୟର ବି ଖାଲି ବଡ଼ ବାପାଙ୍କ ଛୁଆମାନେ ହେବେ ଯିଏ ପ୍ରଶ୍ନପତ୍ର କିଣିପାରିବ? ବାକି ପିଲାମାନେ କୁଆଡ଼େ ଯିବେ, କ'ଣ କରିବେ ସେଇଠି? ତ ସେଥିପାଇଁ ପ୍ରଶ୍ନ ସେୟା ନୁହଁ, ପ୍ରଶ୍ନ ହେଲା ଯେ ପୁଞ୍ଜିବାଦୀ ଚିନ୍ତାଧାରାରେ ଏ ଦେଶଟାକୁ ବିକ୍ରି କରିବା ପାଇଁ ପୁରା ମସୁଧା ଚାଲିଛି, ଆଉ ସେଇଥିରେ ମୋଦି ସରକାର ପୁରା ସେଇଥିରେ ମାନେ ବ୍ୟାକିଂ କରୁଛନ୍ତି ସେଇଟାର। ଆଉ ମୋଦି ସରକାରଙ୍କର MP ଯେଉଁମାନେ ଉତ୍ତରପ୍ରଦେଶରେ MP, MLA, ସେଇମାନେ ହିଁ ଇନଭଲ୍ଭ ଅଛନ୍ତି। ବିହାରରେ ବି ୟାର ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁଟାକି NDAର ସରକାର ଅଛି ସେଇଠି। ତ ସେଥିପାଇଁ ଆମର କହିବା କଥା, ଆମର ଦାବି ହେଲା ଯେ ପ୍ରଥମେ NTAକୁ ସ୍କ୍ରାପ୍ କରାଯାଉ,